କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗାଁର ମହେଶ୍ୱର ମହାନ୍ତ ମହୁ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ, ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଗାୟତ୍ରୀ ପରିବାରରୁ ପ୍ରେରଣା ପାଇ ସେ ତାଲିମ ନେବା ପରେ ନିଜ ଗାଁରେ ଇଟାଲିଆନ ମହୁ ଚାଷ କରି ବେଶ୍ ଲାଭ ପାଇଛନ୍ତି। 15 ଦିନରେ ଗୋଟିଏ ବାକ୍ସରୁ ସେ ସଂଗ୍ରହ କରନ୍ତି ପ୍ରାୟ 20 କେଜି ମହୁ।
କମର୍ସିଆଲ ମହୁମାଛି ଆପଣଙ୍କର ଇଟାଲିଆନ ମହୁ ମଲିଫେରା, ଯେହେତୁ ଇଏର 5 ପ୍ରକାର ପ୍ରଡ଼କ୍ସନ୍ ବାହାରୁଛି। ଆପଣଙ୍କର ମହୁ ପାଇବେ, ତାପରେ ଭେନମ୍ ପାଇବେ, ପରାଗ ପାଇବେ, ପର୍ପଲିସ୍ ପାଇବେ ଏବଂ ଏଇ ଟାଇପ୍ର ଅନେକ ଗୁଡ଼ିଏ ଲାଭ ଏଥିରେ ମିଳୁଛି।
ହଁ, ଘର କାମ ସାରିକି ମୁଁ ଆସିକି ସାହାଯ୍ୟ କରେ। ଆଉ ସାହାଯ୍ୟ କରିବାକୁ ବି ମହୁ ଚାଷଟା ବହୁତ ଭଲ ବି କରିପାରୁଛି ଏବଂ ଘରର ସବୁ ଖର୍ଚ୍ଚ ବି ଉଠିଯାଉଛି।
ମହୁ ଚାଷ କରି ମହେଶ୍ୱର ମହାନ୍ତ ଏକା ଲାଭବାନ ହୋଇନାହାନ୍ତି, ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରୁଛନ୍ତି। ମହୁମାଛି ପରାଗ ସଂଗ୍ରହ କରୁଥିବାରୁ ଅଞ୍ଚଳରେ ଭଲ ପନିପରିବା ମଧ୍ୟ ଅମଳ ହେଉଛି। ପରିବା ଚାଷୀ ବେଶ୍ ଉପକୃତ ହୋଇଛନ୍ତି।
ଅନ୍ୟ ବର୍ଷ ପନିପରିବା କରେ, ଏତେ ହୁଏନି। ଏ ବର୍ଷ ସେଠି ଜହ୍ନି, କଲରା ଏମିତି ସବୁ ଝୁଡ଼ଙ୍ଗ ପୋତିଛି, ମାନେ ସେଇ ଫୁଲରୁ ମହୁ ସଂଗ୍ରହ କରି ନେଉଛନ୍ତି। ମୁଁ ଏ ବର୍ଷ କୀଟନାଶକ ଔଷଧ ମେଡ଼ିସିନ କିଛି ମାରୁନି, ହେଲେ ବି ଫଳ ଭଲ ହେଉଛି।
ମୁଁ ମହେଶ୍ୱର ଭାଇଙ୍କଠୁ ମହୁ ଚାଷ ଦେଖିକରି ମୁଁ ମଧ୍ୟ ଅଧିକ ମହୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲି। ମୁଁ ମଧ୍ୟ 5ଟି ବାକ୍ସ ମହେଶ୍ୱର ଭାଇଙ୍କଠୁ କିଣିଛି। କିଣିକରି ମୁଁ ମଧ୍ୟ ମହୁ ଅଧିକ ଲାଭବାନ ହେଇଛି।
କାମଧନ୍ଦା ଓ ନିଯୁକ୍ତି ସୁଯୋଗ ଅଭାବ ସମୟରେ ସମସ୍ତଙ୍କ ପାଇଁ ମହେଶ୍ୱର ପ୍ରେରଣାର ଉତ୍ସ ପାଲଟିଛନ୍ତି। ଅଧିକରୁ ଅଧିକ ଲୋକଙ୍କୁ ମହୁ ଚାଷ ପାଇଁ ତାଲିମ ଦେବାକୁ ଲକ୍ଷ୍ୟ ରଖିଛନ୍ତି ମହେଶ୍ୱର। ଘଟଗାଁରୁ ଶେଷ ନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।